ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ Malay Ranjan Mohanty. New positive cases 110, in quarantine 64, local contacts 46। ଏଇଟା କାହିଁକି ମୁଁ ଆଗେ ପଢ଼ିଲି, ଆପଣ ପଚାରୁଥିବେ ହଠାତ୍ କାହିଁକି ଏ କଥା ପଢ଼ିଲି। ଏଇଟା ଆପଣ 3-4 ମାସ ତଳକୁ ପଳାନ୍ତୁ, 4-5 ମାସ ତଳକୁ ପ୍ରତିଦିନ ଏଇ ତଥ୍ୟକୁ ଆମେ ଅପେକ୍ଷା କରିଥିଲେ ଏବଂ କିଛି ଦିନ ହେଲା ଭୁଲି ଯାଇଥିଲେ, ଆସୁଥିଲା କିନ୍ତୁ ଭୁଲି ଯାଇଥିଲେ। କିନ୍ତୁ ଏଇ ତଥ୍ୟ ବର୍ତ୍ତମାନ ପୁଣି ଥରେ ଆଜି ଖୋଜିବା ଆମେ ଆରମ୍ଭ କରିଛେ ଏବଂ ଖବର ପ୍ରସାରଣ କରିବା ବି ଆରମ୍ଭ କରିଛେ। ଏବଂ ସେ କଥା ଆଉ ଟିକେ ଗୁରୁତ୍ୱ ବହନ କରୁଛି ଏଇଥିପାଇଁ ଯେ ଏଇଟା 100 ଟପିଛି, ପୁଣି କୋରୋନା ପଜିଟିଭ୍ ସଂଖ୍ୟା 100 ଟପିଛି। ଆପଣ କହୁଥିବେ ଆମେ ତ ହଜାର ହଜାର ଦେଖି ଆସିଛେ, 100 ଟପିଲା କ'ଣ ହେଲା? ନାଇଁ, ହଜାର ହଜାର ଦେଖୁଥିଲେ ପୂର୍ବରୁ 3-4 ମାସ 5 ମାସ ତଳେ ଲଗାତାର, ସେତେବେଳେ ଅଭ୍ୟସ୍ତ ହେଇଥିଲେ। ତାପରେ ଆମେ ଭାବୁଥିଲେ ବୋଧହୁଏ କୋରୋନା ଥମିଗଲା, ପୁଣି ଆଜି 100 ଟପିଲା, ଚିନ୍ତା ବହୁତ ବଢ଼ିଛି। ଆମେ ଆଜି ଯାଏ ଯେଉଁ ମଝିରେ ଗ୍ୟାପ୍ରେ ଚର୍ଚ୍ଚା କରୁଥିଲେ 3-4 ମାସ 3 ମାସ ତ ଚର୍ଚ୍ଚା ହିଁ କରୁନଥିଲେ, ତାପରେ ଯେଉଁ ଚର୍ଚ୍ଚା ଆରମ୍ଭ କରିଥିଲେ ସେଇଟା ଆପଣ ଅନ୍ୟ ରାଜ୍ୟର ସ୍ଥିତିକୁ ନେଇକରି, ସେଇଟା ଆପଣ ଅନ୍ୟ ରାଜ୍ୟରେ ବଢ଼ିବା ସ୍ଥିତି, ଆପଣଙ୍କର ରାତ୍ରି ସଟ୍ଡାଉନ୍ ଲକଡାଉନ୍ ଯାହା ବି ହେଉ ସ୍ଥିତି, ବାହାର ରାଜ୍ୟର କଥାକୁ ଚର୍ଚ୍ଚା କରୁଥିଲେ। କିନ୍ତୁ ଆଜି ଆମ ରାଜ୍ୟରେ ଆମେ ଚର୍ଚ୍ଚା କରୁଛେ 100 ଟପିଛି, ଭଗବାନ କରନ୍ତୁ ଆଉ ନ ବଢ଼ୁ, କିନ୍ତୁ ସେଇ ଟ୍ରେଣ୍ଡ ଆରମ୍ଭ ହେଇଛି। ଅବଶ୍ୟ ମୋର ବି ମନେ ପଡ଼ୁଛି ପୂର୍ବରୁ ଯେଉଁ କୋରୋନା ଚର୍ଚ୍ଚା ଜୀ ଓଡ଼ିଶା କରିଥିଲା, ସେଥିରେ ଗୋଟେ ମନରେ ବି ଆସିଥିଲା ମୋର, ମୁଁ ବି ପ୍ରଶ୍ନ କରିଥିଲି ଯେ ଏଠି ସେଇଭଳିଆ ଯେମିତି ଓଡ଼ିଶାକୁ ପରେ ପରେ ଆସିଥିଲା ଟିକେ ଡେରି ହେଇଥିଲା, ସେଇଭଳିଆ ହେବନି ତ, ଭଗବାନ ନ କରନ୍ତୁ। କିନ୍ତୁ ବର୍ତ୍ତମାନ 100 ଟପିଛି, ମାନେ ଆମର 3 ଅଙ୍କ ପୁଣି ଛୁଇଁଛି। ଏଇଟା ଗୋଟେ ବିପଦର ସଂକେତ ନୁହେଁ ତ? ନ ହଉ ବିପଦର ସଂକେତ, କିନ୍ତୁ ମନରେ ଆସୁଛି ବିପଦର ସଂକେତ ନୁହେଁ ତ? ତେଣୁ ସେଇଥିପାଇଁ ଆଜି ଗୁରୁତ୍ୱ ବହନ କଲା और ସବୁ କଥାକୁ ପଛରେ ପକେଇ ଆମେ ଭାବିଲୁ ନାଇଁ ଆଜି ଆମେ ଚର୍ଚ୍ଚା କରିବା କରୋନାର, ସେଇଥିପାଇଁ ଟପିକ୍ର ନାଁ ରଖିଲୁ ପୁଣି କୋରୋନା। ଏବଂ ଚର୍ଚ୍ଚାରେ ଯେଉଁମାନେ ଆମ ସାଙ୍ଗରେ ସାମିଲ ହେଇଛନ୍ତି ତାଙ୍କ ପରିଚୟ କରାଇ ନେବା। ଡକ୍ଟର ସୂର୍ଯ୍ୟ ଚୌଧୁରୀ ଆମ ସାଙ୍ଗରେ ଅଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ, ବିଶିଷ୍ଟ ନ୍ୟୁରୋଲୋଜିଷ୍ଟ, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆମ ସାଙ୍ଗରେ ଅଛନ୍ତି ଜଗନ୍ନାଥ ଚାଟାର୍ଜୀ, ହେଲ୍ଥ ଆକ୍ଟିଭିଷ୍ଟ, ଆପଣ ସ୍ୱାଗତ କରିବି। ଆମ ସାଙ୍ଗରେ ଅଛନ୍ତି ଦେବାଶିଷ ପାଢ଼ୀ, ବରିଷ୍ଠ ସାମ୍ବାଦିକ। ତିନି ଜଣଙ୍କୁ ସ୍ୱାଗତ କରିବି। ଆରମ୍ଭ କରିବି ଡକ୍ଟର ସୂର୍ଯ୍ୟ ଚୌଧୁରୀଙ୍କଠୁ। ସୂର୍ଯ୍ୟ ବାବୁ, ଚର୍ଚ୍ଚାରେ ପୂର୍ବଥର ଆପଣ ବି ଥିଲେ और ମୁଁ ସେତେବେଳେ ଗୋଟେ ଚିନ୍ତା ପ୍ରକାର ମାନେ ମୋ ମନରେ ଆସିଲା, ମୁଁ କହୁଥିଲି ଏଇ ଯେଉଁ ପ୍ରକ୍ରିୟାଟା ଏଇଟା ବଢ଼ିବନି ତ? କେତେ ବଢ଼ିବ ଭିନ୍ନ କଥା, ଭଗବାନ କରନ୍ତୁ ନ ବଢ଼ୁ, କିନ୍ତୁ ଆଜି 3 ଅଙ୍କ ଛୁଇଁଲା ବଡ଼ ଗ୍ୟାପ୍ ପରେ। ଏଇଟା ଗୋଟେ ସତର୍କ ଘଣ୍ଟି କି?
ନିଶ୍ଚିନ୍ତ ଭାବରେ ବହୁତ ଦିନ ପରେ, ପ୍ରାୟତଃ ଦେଢ଼ ମାସ ପରେ, 40 ଦିନ ପରେ ଆମର ଓଡ଼ିଶାରେ 100 ପ୍ଲସ୍ ଟପିଲା, ଯେଉଁଟାକୁ ଆମେ ବହୁତ ଡରୁଥିଲେ ଯେ ଯାହା ବି ହଉ ଆମର କେବେ ହେଲେ 3 ଅଙ୍କ ନ ଛୁଁ। ତ ଯେଉଁଟାକି ମାନେ ଆର ରବିବାର ଦିନ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଇଥିଲେ, ସିଏ ଟାର୍ଗେଟ କରୁଛନ୍ତି ଜିରୋ ଇନଫେକ୍ସନ୍, ଜିରୋ ଇନଫେକ୍ସନ୍ ତାଙ୍କ ଟାର୍ଗେଟ ରହିଛି, ବଟ୍ ଏପଟେ ବଢ଼ି ବଢ଼ି ଚାଲିଛି, 100 କ୍ରସ୍ କରିଗଲାଣି। ତ ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ଆମକୁ ମାନେ ବିପଦ ଆଡ଼କୁ ଠେଲି ଦେଉଛି, ଆଉ ଆମ ପାଇଁ ଏଇଟା ଗୋଟେ ନିହାତି ଭାବରେ ସତର୍କ ଘଣ୍ଟି, କାହିଁକିନା ଏମିତି ହିଁ ଧୀରେ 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 ଜିନିଷ ବଢ଼େ। ଆଜି 110 ହେଲା, କାଲିକି କାହିଁକି 150 ନ ହେବ, 200 ନ ହେବ, ପୁଣି କାହିଁକି ଆମେ ସେଇ 1000 ପ୍ଲସ୍ ନ ପହଞ୍ଚିବା? ଆପଣ ଦେଖନ୍ତୁ ଭାରତରେ ପ୍ରାୟ ଆପଣ ଦେଖନ୍ତୁ 5-6 ମାସ ପରେ 40,000 ପାଖାପାଖି ଆସି ପହଞ୍ଚିଗଲାଣି। ଏବଂ ମୁମ୍ବାଇର ଯଦି ଆମେ ଡାଟା ନେବା, ମହାରାଷ୍ଟ୍ର ଯଦି ଡାଟା ନେବା, ମାନେ କୋଭିଡ଼ ହେବା ଦିନଠୁ ତାର ଏବେ ହାଏଷ୍ଟ ପିକ୍ ହେଲା 25,000 ପ୍ଲସ୍ ଧରିଲା। ଯେବେ କୋଭିଡ଼ ପିକ୍ରେ ଥିଲା ସେତେବେଳେ ମୁମ୍ବାଇରେ ପ୍ରାୟତଃ କେବେ 25,000 ଆମେ ଦେଖିନେ, କିନ୍ତୁ ଏବେ 25,000 ପ୍ଲସ୍ ଧରି ଛୁଇଁ ସାରିଲାଣି। ମୁମ୍ବାଇରେ ଅଲରେଡ଼ି ସେମାନେ mall, shopping mall, market complex ବନ୍ଦ କରିସାରିଲେଣି। ସିକିମରେ ନାଇଟ୍ କର୍ଫ୍ୟୁ ଜାରି ହେଇଗଲାଣି, ପଞ୍ଜାବରେ ସ୍କୁଲ କଲେଜ ବନ୍ଦ ହେଲାଣି। ସମସ୍ତେ ଦେଖନ୍ତୁ କେମିତି ପଛଘୁଞ୍ଚା ଅଲରେଡ଼ି ଲକଡାଉନ ପ୍ରକ୍ରିୟା ଧୀରେ ଧୀରେ ଆରମ୍ଭ କରୁଛନ୍ତି। ତ ମୋତେ କୋଉଠି ନା କୋଉଠି ଫିଲ୍ ହେଉଛି ଆମ ଦେଶ ପୁଣି ଆଉ ସେ ପଛକୁ ଯାଉନି ତ, 2020 ମସିହା ବେଳକୁ ଯାଉନି ତ? ତ ନିଶ୍ଚିନ୍ତ ଭାବରେ ଡର ରହୁଛି ଏବଂ ଏଇଟା ତ ନିଶ୍ଚିନ୍ତ ଭାବରେ ଗୋଟିଏ ମାନେ ଭୟଙ୍କର ବିଷୟ, ଯେହେତୁ ଓଡ଼ିଶାରେ ଆମେ ଯେଉଁ ଜିନିଷଟାକୁ ବାରମ୍ବାର ଡିସ୍କସନ୍ କରୁଛେ କେମିତି ଏ ଜିନିଷ ଆଉ ଆଗକୁ ନ ବଢ଼ୁ, ଆମେ ଟାର୍ଗେଟ କରିବା କେମିତି 100 ଭିତରେ ରହୁ ଏବଂ ମୁଖ୍ୟମନ୍ତ୍ରୀଙ୍କ କଥା ହିସାବରେ ଆମେ କେମିତି ଜିରୋ ଇନଫେକ୍ସନ୍ କରିବା, ବଟ୍ ଏଠି ତ ଓଲଟା ହେଉଛି। ଆଉ ଏଇ ଜିନିଷ ଓଲଟା ହେଉଛି କି ଏ ଜିନିଷ ବଢ଼ୁଛି କେବଳ ଆମମାନଙ୍କ ବେପରୁଆ ମନୋଭାବ ପାଇଁ। ଆମେ ହିଁ ସତର୍କ ରହୁନେ, ଆମେ ହିଁ ଢିଲା ରହୁଛେ, ଯାହାଫଳରେ ଆଜି ସିଚୁଏସନ୍ ଏଇଠି ପହଞ୍ଚିଛି। ଯଦି ଦେଖିବେ ମଳୟ ବାବୁ, ଯଦି ଏ ଜିନିଷ ଆଉ କଣ୍ଟ୍ରୋଲ ଯଦି ନ କରାଯିବ, ଲୋକ ଯଦି ଏବେ ବି ସତର୍କ ନ ହେବେ, ପୁଣି ସେ ଆମେ 1000 4 ଅଙ୍କରେ ପହଞ୍ଚି ଯାଇଥିବା, ଯୋଉଟା ନିହାତି ଭାବରେ ଆହୁରି ଭୟଙ୍କର ହେବ।
ଆଚ୍ଛା, ଠିକ୍ ଅଛି, ମୁଁ ଆସିବି। ଜଗନ୍ନାଥ ବାବୁ, ଆପଣଙ୍କ ପାଖକୁ ଯିବି। ଆଚ୍ଛା, ଆମେ ଯେଉଁ କଥା ଦେଖିଲେ ଏଇଟା କ'ଣ ଗୋଟେ ଟ୍ରେଣ୍ଡ, ମାନେ ଆପଣଙ୍କର ବଢ଼ିବ କମିବ ପୁଣି ବଢ଼ିବ, ଏଇଟା ଟ୍ରେଣ୍ଡ ନା ଆମର ବେପରୁଆ ମନୋଭାବ ନା କ'ଣ ଆକ୍ଚୁଆଲି? ଆପଣ କେମିତି ୟାକୁ ସମୀକ୍ଷା କରନ୍ତି, ବ୍ୟାଖ୍ୟା କରନ୍ତି? କାରଣ ଆପଣ ହେଲ୍ଥ ଉପରେ କାମ କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି, କେମିତି ବ୍ୟାଖ୍ୟା କରନ୍ତି?
ଆମେ ଯଦି ଦେଖିବା, ଆମର ଏବେ ଗତ 24 ଘଣ୍ଟାରେ 39,726ଟା କେସ୍ ସାମ୍ନାକୁ ଆସିଛି।
ନ୍ୟାସନାଲି, ଏଇଟା ଜାତୀୟ ସ୍ତରର।
40,000 ଆମେ ଧରିବା।
40,000ରେ ଆମେ ଆମର ଷ୍ଟାଟିଷ୍ଟିକ୍ସ ଅନୁସାରେ ଯଦି ଯିବା, 85% ହେଉଛନ୍ତି ଆସିମ୍ପଟୋମାଟିକ୍ ବା ହେଲ୍ଦି। ତାଙ୍କୁ ଆମେ କାଟିଦେଲେ 6,000 କେସ୍ ରହିଲେ। 6,000 କେସ୍ରେ ଆମ ପୁଣି ଷ୍ଟାଟିଷ୍ଟିକ୍ସ କହୁଛି 99% ହେଉଛନ୍ତି ମାଇଲ୍ଡ, ଥଣ୍ଡା ତାଙ୍କର ଖାଲି ହେଇଥିବ, ଆଉ କିଛି ହେଇନଥିବ। ବାକି ରହିଲେ 60 ଜଣ। ତେଣୁ ଏଇଟା ଗୋଟେ ଲେଉଟିଲା ବୋଲି ଆମେ କହିପାରିବାନି, ଯେଉଁଥିପାଇଁ କି ସ୍ୱିଡେନର ଡକ୍ଟରମାନେ ଏବେ କହୁଛନ୍ତି ଏ ଟେଷ୍ଟକୁ ଆମେ ନ କରିକି ଯଦି ଆମେ ଡକ୍ଟରର କ୍ଲିନିକାଲ ଆଡଭାଇସ୍ ଉପରେ ଡିପେଣ୍ଡ କରିବା, ସେଟା ମୋର୍ ରିଲାଏବଲ୍ ହେବ। ଜଣେ ଡାକ୍ତର ରୋଗୀକୁ ପରୀକ୍ଷା କରି କୁହନ୍ତୁ।
ନାଇଁ ନାଇଁ, ଜଗନ୍ନାଥ ବାବୁ, ଆପଣଙ୍କର କହିବା କଥା ଏଇ ଯେଉଁ ସଂଖ୍ୟାଟା, ଏଇ ସଂଖ୍ୟାଟା ଥିଲା ଏବଂ ଆଜି ବି ଅଛି, କେବଳ ସଂଖ୍ୟା ଟେଷ୍ଟ ସଂଖ୍ୟା ବଢ଼େଇଲେ ବୋଲି ସଂଖ୍ୟା ବଢ଼ିଗଲା କି ନା କ'ଣ ଆପଣଙ୍କର ଏଇ କଥା?
ମତେ ତ ସେୟା ଲାଗୁଛି। ଆପଣ ଯେକୌଣସି ରୋଗର ଆପଣ ଟେଷ୍ଟ ଯଦି ବଢ଼େଇ ଦେବେ, ତାହେଲେ ସଂଖ୍ୟା ବଢ଼ିବ। ଏବଂ ଏଇ ଟେଷ୍ଟର
କାହିଁ ଆପଣଙ୍କର ଟିଲ୍ ଆପଣ ଦେଢ଼ ମାସ ପୂର୍ବ, ଏବେ ସିନା କମିଥିଲା, ଆପଣ ଦେଢ଼ ମାସ ପୂର୍ବକୁ ଯାଆନ୍ତୁ, 2 ମାସ ପୂର୍ବକୁ ଜଷ୍ଟ ଯାଆନ୍ତୁ, ସେତେବେଳେ ବି ବହୁତ ବହୁତ ଟେଷ୍ଟ ହେଉଥିଲା, କିନ୍ତୁ ଧୀରେ ଧୀରେ ସେଇଟା ଆପଣ କମିଥିଲା।
ଆପଣ ଦେଖନ୍ତୁ, ଏଇ ନା ସେ ଟେଷ୍ଟ କମି ଯାଇଥିଲା। ଏବଂ ଏ ଟେଷ୍ଟ ଗୁଡ଼ା ବି ଆପଣ ଦେଖନ୍ତୁ, ଭିସୁଟ କେସ୍ରେ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ କ'ଣ କହିଲେ? ସେ କହିଲେ ମୁଁ ଏତେଟା ନିର୍ଭରଶୀଳ ହେଇପାରୁନି ଏଇ ଟେଷ୍ଟ ଉପରେ। ସେ ଗୋଟେ ବହୁତ ରେସ୍ପନ୍ସିବଲ୍ ଲୋକ ଏବଂ ସେ ଗୋଟେ ଷ୍ଟେଟମେଣ୍ଟ ଦେଲେ। ତେଣୁ ଆମେ କାହିଁକି କ୍ଲିନିକାଲ ମେଡିସିନ ଆଡ଼କୁ ନ ଯିବା, ନ ଫେରିବା, ଆଉ ଖାଲି ଟେଷ୍ଟ କରିକି ଆମେ ରୋଗଟାକୁ ବଢ଼େଇ ବଢ଼େଇ ଚାଲିଛେ, ଯେଉଁଥିପାଇଁ କି ଡକ୍ଟରମାନେ ବହୁତ ଆକ୍ଷେପ କରିଛନ୍ତି। ସେମାନେ କହୁଛନ୍ତି clinical medicine is dead, clinical medicine ମରିଯାଇଛି। କାହିଁକି ସେମାନେ ଏମିତି କହୁଛନ୍ତି? ପ୍ରଥମ କଥା, ଆମେ ଆସିମ୍ପଟୋମେଟିକ୍ ପେସେଣ୍ଟକୁ ରୋଗୀ କରିଦେଲୁ। ଗୋଟେ ସୁସ୍ଥ ଲୋକକୁ ରୋଗୀ କରିବା ଗୋଟେ ମେଡିକାଲ ସିଷ୍ଟମର କାମ ନୁହଁ। ତାପରେ ଆମେ କହିଲୁ ଆସିମ୍ପଟୋମେଟିକ୍ ଲୋକ ସ୍ପ୍ରେଡ୍ କରୁଛନ୍ତି ରୋଗ, ଯେଉଁଟାକି ମେଡିକାଲ ପାଠ ଏଗେନଷ୍ଟରେ ଯାଉଛି। ଖାଲି ଗୋଟେ ରୋଗୀ ହିଁ ବୋଧେ ରୋଗ ସ୍ପ୍ରେଡ୍ କରିପାରିବ। ଏବଂ ଚାଇନାରେ ସବୁଠୁ ବଡ଼ ଷ୍ଟଡି ହେଲା, ଯେଉଁଟାକି ନେଚର ମ୍ୟାଗାଜିନ୍ରେ ବାହାରିଲା, ଯେ ଆସିମ୍ପଟୋମେଟିକ୍ ଲୋକ ସେମାନେ ଦେଖିଲେ ଜଣେ ହେଲେ କିଛି ସ୍ପ୍ରେଡ୍ କଲେ ନାହିଁ। ତାପରେ ଆମେ କହୁଛୁ ସିମ୍ପଟୋମେଟିକ୍ ଲୋକ ସାଂଘାତିକ ଭାବେ ସ୍ପ୍ରେଡ୍ କରୁଛି। କିନ୍ତୁ ଇଣ୍ଡିଆର ଷ୍ଟଡି କହୁଛି ଯେ 85 to 90% କେସ୍ରେ ଆମେ ଦେଖୁଛୁ ଯେଉଁମାନେ ସଂକ୍ରମିତ ହେଇକି ଘରେ ରହୁଛନ୍ତି, ସେମାନେ ଏତେଟା ସ୍ପ୍ରେଡ୍ କରୁନାହାନ୍ତି, ସେମାନେ ସ୍ପ୍ରେଡ୍ ବିଲକୁଲ କରୁନାହାନ୍ତି। ତେଣୁ ଆମର ଗୋଟେ ବର୍ଷ ଏକ୍ସପିରିଏନ୍ସ ହେଇଗଲା କରୋନାର, ତାଠୁ ଆମେ ଯେଉଁ ଶିକ୍ଷା ପାଇଲେ ସେଇ ଶିକ୍ଷା ଗୁଡ଼ାକୁ ଏବେ ଆମକୁ ଲଗେଇବାକୁ ପଡ଼ିବ କାମରେ, ନହେଲେ ଆମେ ବହୁତ ଗଲତି କରିବା।
ଆଚ୍ଛା ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ଦେବାଶିଷ ବାବୁ, ବରିଷ୍ଠ ସାମ୍ବାଦିକ ହିସାବରେ ଆପଣଙ୍କ ପାଖକୁ ଯିବି, କେମିତି ଦେଖୁଛନ୍ତି ଆପଣ ପୁରା ପ୍ରକ୍ରିୟାକୁ ଦେଖିଛନ୍ତି, କରୋନାର ବିଭୀଷିକାକୁ ଆପଣ ଦେଖିଛନ୍ତି, ଯେଉଁ ପ୍ରକାର ଦୁଃଖ ଦେଇଥିଲା କରୋନା ଆପଣ ଆଜି ବି ସେ ଦୁଃଖ ଭରଣା ହେଇପାରୁନି, ପୁଣି ଆଉ ଥରେ 100କୁ ଟପିଲାଣି, 3 ଅଙ୍କ ଛୁଇଁଲାଣି, ଏ ବିପଦଟାକୁ ଆପଣ କେମିତି ଦେଖନ୍ତି ଦେବାଶିଷ ବାବୁ?
ନିଶ୍ଚିତ ଭାବେ ଏଇଟା ଗୋଟିଏ କଥା ମୁଁ କହିବାକୁ ଚାହୁଁଛି ଏଠି ଯେ ଆମେ ଯେତେ ସତର୍କ ହବା ସେତେ ଭଲ। କିନ୍ତୁ ଆଜିକା ପରିପ୍ରେକ୍ଷୀରେ ଏବଂ ଯୋଉ ଗତ 8 ମାସର ଯୋଉ ଆମେ କରୋନାର ଲକଡାଉନ ଏବଂ ଇକୋନୋମିକ ବ୍ଲକେଡ ଏବଂ ଫିନାନ୍ସିଆଲ ମାନେ ହାଜାର୍ଡ ସବୁ ଦେଖିଲେ, ଲୋକେ ଆଉ କରୋନାର ଲକଡାଉନ କିମ୍ବା କରୋନା ପାଇଁ ପ୍ରତିବନ୍ଧକ ସହିବା ପାଇଁ ଅବସ୍ଥାରେ ନାହାନ୍ତି। ଏଇ କାରଣ ଯୋଗୁ ଆପଣଙ୍କର ଯେତେ ଟେଷ୍ଟିଂ ହବ, କରୋନା ଫ୍ଲୁ ଗୋଟେ ଭାଇରସ ଗୋଟେ ଯୋଉଟା କି କମ୍ପ୍ଲିଟଲି ଡେଡ୍ ହବାଟା ନିଶ୍ଚିତ ଭାବେ ଅସମ୍ଭବ। It will be there prevalent all time. ଯେତେ ଆପଣ ପରୀକ୍ଷା କରୁଥିବେ ସେତେ ସେଟା ବାହାରୁଥିବ। ଏଇ ପରିପ୍ରେକ୍ଷୀରେ ଗୋଟେ କଥା କହିବି ଖାଲି, ଆମର ଏବେ ଗୋଟେ ସତର୍କତା ହଉଛି ଗୋଟେ ବାଟ, ଆଉ କୌଣସି ବାଟ ନାହିଁ। ଏବଂ ଆମେ ଯେତେ ସରକାରଙ୍କର ଯେତେ ଆପଣ ସଚେତନତା ଦଉଛନ୍ତି ବା ସଭା ସମିତି କରିବେନି, ଭୋଜିକୁ ଆମେ ଯିବାନି, କିନ୍ତୁ ଏଗୁଡା କାର୍ଯ୍ୟକାରୀ ହୋଇପାରୁନାହିଁ। ଯେଉଁ କାରଣ ଲାଗୁ ନିଶ୍ଚିତ ଭାବେ ଆଜି 3 ଫିଗର ଅଛି। ଆଉ ଏଇଟା ଯଦି ଆମେ କଣ୍ଟିନ୍ୟୁ କରିବା, ଟେଷ୍ଟ ଯଦି କଣ୍ଟିନ୍ୟୁ କରିବା, ଧୀରେ ଧୀରେ ଆପଣ ଦେଖିବେ ସେ 4 ଫିଗର ମଧ୍ୟ ପହଞ୍ଚିବ।
ଠିକ୍ ଅଛି, ଠିକ୍ ଅଛି। ସୂର୍ଯ୍ୟବାବୁ, ଆପଣଙ୍କ ପାଖକୁ ଯିବି। ଦୁଇ ତିନିଟା ମୌଳିକ ପ୍ରଶ୍ନ ମୋ ମନରେ ଆସୁଛି ଏବଂ ପ୍ରତ୍ୟେକ ସାଧାରଣ ଜନତାର ମନରେ ଆସୁଛି, ପ୍ରାୟ ଆସୁଥିବ ମୁଁ ଅନୁମାନ ଲଗାଉଛି। ସେଗୁଡ଼ାକ ହେଲା, ଆପଣ ଯଦି ଦେଖିବେ ଯେଉଁ କଥା ଚର୍ଚ୍ଚା ହେଉଛି ପ୍ରକୃତରେ ଯେ ଏଇ ଯେଉଁ ଗ୍ୟାପ୍ଟା ଥିଲା, ଯେଉଁ ଗ୍ୟାପ୍ରେ କମ୍ ବୋଲି ଆମେ କହୁଥିଲେ, ସେ ସମୟରେ କ'ଣ ଆମେ ବେଶୀ ସତର୍କ ଥିଲେ କି? ମୋତେ ତ କାହିଁ ଲାଗୁନି। ଇନ୍ ଜେନେରାଲ ଯେତିକି ମୁଭମେଣ୍ଟ ହେବା କଥା, ଏବେ ଅବଶ୍ୟ ଟିକେ ଅମାନିଆ ହେଇଛନ୍ତି, କିନ୍ତୁ ପ୍ରାୟ ଲୋକ ତ ମାସ୍କ ପିନ୍ଧିବା, ଯେତିକି ଯେତିକି ଆପଣଙ୍କର ଗାଇଡ଼ଲାଇନ୍ ମାନିବା ପ୍ରାୟ ମାନୁଥିଲେ। ତେଣୁ ସେ ସମୟରେ କାହିଁକି କମ୍ ଥିଲା, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ପ୍ରକାର ସ୍ଥିତିରେ ଏଇଟା ଗ୍ରୋ କରୁଛି, ବର୍ତ୍ତମାନ ବଢ଼ିବାରେ ଲାଗିଛି, 110 ହେଲା କିମ୍ବା ଆହୁରି ବଢ଼ିବ, ପ୍ରକୃତରେ ଏଇଟା କ'ଣ ଗୋଟେ ସେକେଣ୍ଡ ଲହର ବୋଲି ଆପଣ କହିବେ କି, ସ୍ପଷ୍ଟ କରିବେ କି? ତୃତୀୟ କଥା, ଏଇ ଦୁଇଟା କଥା କହିବେ। ଥାର୍ଡ଼ କଥା, ପ୍ରକୃତରେ ଲୋକ ସଚେତନ ହେଇଗଲେ, ମାନେ ମାସ୍କ ପିନ୍ଧିଲେ, ସାନିଟାଇଜର ବ୍ୟବହାର କଲେ, ଗ୍ୟାଦରିଂକୁ ନ ଗଲେ, ଏ କଥା ଆପଣ ଗ୍ୟାରେଣ୍ଟି ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଦେଇପାରିବେ କି? କି ଆପଣ ଯାହା ସମୀକ୍ଷା କରିଛନ୍ତି ଜାଣିଛନ୍ତି, ଆମେ କରୋନାକୁ ପ୍ରତିହତ କରିପାରିବା ଆଉ ସଂଖ୍ୟା ବଢ଼ିବ ନାହିଁ, ଏ ଗ୍ୟାରେଣ୍ଟି ଆପଣ ଦେବେ କି?
ଦେଖନ୍ତୁ, ପ୍ରଥମ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଯଦି ଆମେ ସତର୍କ ରହିବା, ଆମେ ଯଦି ଆମ ପ୍ରିନ୍ସିପଲରେ ରହିବା, ଆମେ ଗ୍ୟାଦରିଂ ଆଭଏଡ଼ କରିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ତ ଯାହା ବି ହେଲେ ଆମେ କରୋନାକୁ ନିୟନ୍ତ୍ରଣ କରିପାରିବା। କିନ୍ତୁ ଯେଉଁଟା କହୁଥିଲେ ସାର୍ କି ମାନେ କରୋନାକୁ ଆମେ ସମ୍ପୂର୍ଣ୍ଣ ଦୂରେଇ ଦେଇପାରିବାନି କି କରୋନା ଆମେ ଯଦି ଏମିତି ନାହିଁ କି ଯଦି ଆପଣ ଏସବୁ ଜିନିଷ କଲେ ବି ଆପଣଙ୍କୁ ଯେଉଁମାନଙ୍କୁ ବି କୋଭିଡ଼ ହେଇଛି ସେମାନେ ବି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ଆମେ ବି ଦେଖିଛେ, ପୂର୍ବ ବର୍ଷ ଦେଖିଛେ ବି ଘରେ ଲୋକ ବସିଛନ୍ତି, ତାଙ୍କୁ ବି କୋଭିଡ଼ ହେଇଛି।
ରାଇଟ୍, ହଁ, ସେଇଥିପାଇଁ ଏକ୍ଜାକ୍ଟଲି ସେଇ ଜିନିଷ ଯେ ଫଣ୍ଡାଟା କ'ଣ ଆକ୍ଚୁଆଲି?
ହଁ, ବାସ୍, ତେଣୁ ସେଇଟା ଆପଣ କେବେ ଆଭଏଡ଼ କରିପାରିବେନି କି ଯେ ଆପଣ ଏସବୁ କରିଲେ ଆମକୁ କୋଭିଡ଼ ହେବନି ବୋଲି କି ଭ୍ୟାକ୍ସିନ୍ ନେଇଗଲେ କୋଭିଡ଼ ହେବନି। ଯଦି ଆପଣଙ୍କ ସେମିତି ଇମ୍ୟୁନିଟି ଷ୍ଟ୍ରଙ୍ଗ ନଥିବ, ଯଦି ଆପଣ ସେମିତି କିଛି ସିରିୟସ୍ ଡିଜିଜ୍ ଥିବ, ତ ଆପଣ ଯାହା ବି ହେଲେ ଆପଣଙ୍କୁ ଯଦି ଏକ୍ସପୋଜର ହେବେ ତ କୋଭିଡ଼ ହେବ। କିନ୍ତୁ ଏଇଟା କରିବା ଦ୍ୱାରା ଆମେ ଗୋଟେ କ'ଣ ଟ୍ରାନ୍ସମିସନ୍ ଚେନ୍ଟାକୁ ବ୍ରେକ୍ କରିଦେବା। ଯେଉଁ ଜିନିଷଟା ଆମେ ସସ୍ପେକ୍ଟରେ ରହୁଛେ କି ଡରରେ ରହୁଛେ, ଯେଉଁଟାକି ଆମେ ଅଲରେଡ଼ି ମୁମ୍ବାଇରେ ପ୍ରୁଫ୍ ହେଲା, ମହାରାଷ୍ଟ୍ରରେ କି କୋଭିଡ଼ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଆସିଛି, ସେଇଟା ଭୟଙ୍କର ହଉ କି ନ ଭୟଙ୍କର ହଉ, ଯାହା ବି ହଉ, ଏ ତାର ପାଥୋଫିଜିଓଲୋଜି କି ଭାଇରୋଲୋଜି ଯାହା ବି ହଉ, କିନ୍ତୁ ଯଦି ଆମେ ଏଟା ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଆମେ ଯଦି ଅଲରେଡ଼ି ପ୍ରୁଫ୍ ପାଇସାରିଲେଣି ଯେ କେମିତି ଏଇଟା ଆମ ରାଜ୍ୟକୁ ନ ଆସୁ କି ସଂକ୍ରମଣ ହାର ନ ବଢ଼ୁ, ସେଇ ଟ୍ରାନ୍ସମିସନଟାକୁ ବ୍ରେକ୍ କରିବା ପାଇଁ ଆମକୁ ଏ ଫର୍ମୁଲା ଆପ୍ଲାଏ କରିବାକୁ ପଡ଼ିବ। ଯେମିତିକି ଯଦି 10ଟା ଲୋକ ହେଲା, ସେଇ 10ଟା ଲୋକ ଲିମିଟ୍ ରହୁ, ଆଉ ଯେମିତି ନ ବଢ଼ୁ। ଦ୍ୱିତୀୟ ଜିନିଷ ଯେଉଁଟା ଆପଣ ପଚାରିଲେ, ଯେଉଁ ବିଗତ 3-4 ମାସ ଭିତରେ ମାନେ କମ୍ ଥିଲା ଏବଂ ଏବେ ଟିକେ ଏବେ ପିକ୍ ହେଉଛି, ତ ଏଠି କହିବା କଷ୍ଟ କି ଆମ ସେମିତି କହିହେବନି କି ଆମ ରାଜ୍ୟକୁ ନୂଆ ଷ୍ଟ୍ରେନ୍ ପଳେଇ ଆସିଲା କି ମହାରାଷ୍ଟ୍ର ଭଳିଆ ନୂଆ ଷ୍ଟ୍ରେନ୍ ଆସିକି ଯେମିତି ସେଠି ବଢ଼ିଛି ସେମିତି ଓଡ଼ିଶା ବଢ଼ିଛି କହିହେବନି।
ନାଇଁ ସୂର୍ଯ୍ୟବାବୁ, କାହିଁକି ଏତେ ହାଇକ୍ କି ଯାଇଥିଲା? ଏଇଟା କ'ଣ ଫଣ୍ଡା କି? ପୁଣି ହଠାତ୍ କାହିଁକି ଗ୍ୟାପ୍ ହେଲା, ବହୁତ କମିଗଲା, ପୁଣି ଏବେ କାହିଁ ଉଠିବା ଆରମ୍ଭ କଲା? ଏଇଟା କ'ଣ ଗୋଟେ କରୋନାର ଏଇ ଟ୍ରେଣ୍ଡରେ ଏମିତି ଆସେ କି? ଯାହା ଆପଣ ଦେଖିଛନ୍ତି ବାହାର ଦେଶ ବିଦେଶ କଥା କୁହନ୍ତୁ କିମ୍ବା ରାଜ୍ୟର ଅନ୍ୟ ଅନ୍ୟ ରାଜ୍ୟ କଥା କୁହନ୍ତୁ, ଏମିତି କି ନା କ'ଣଟା ଫଣ୍ଡା?
ଦେଖନ୍ତୁ, ଯଦି ଆମେ ଗୋଟେ ଜିନିଷ ଯଦି ସେକେଣ୍ଡ ପିକ୍ କି ସେକେଣ୍ଡ ଲହରୀ କଥା ଭାବିବା, ଆମେ ଯେଉଁଟା ମୁମ୍ବାଇରେ ଯେଉଁଟା ମହାରାଷ୍ଟ୍ରରେ ହେଲା, ସେଇଟା ଆମେ ଡେଫିନେଟଲି କହିପାରିବା ଏଇଟା ସେକେଣ୍ଡ ଲହରୀ ଆସିଲା ବୋଲି। କାହିଁକି ନା ଯେହେତୁ ଗୋଟେ ତାଙ୍କର ଇନଫେକ୍ସନ୍ ରେଟ୍ ବଢ଼ିଲା, ନୋଭେଲ କୋଭିଡ଼ ଭାଇରସର ଇନଫେକ୍ସନ୍ ବଢ଼ିଲା, ପୁଣି ଇନଫେକ୍ସନ୍ ଡିକ୍ରିଜ୍ ଟ୍ରେଣ୍ଡ ହେଲା ଆଣ୍ଡ ତାଙ୍କର ଗୋଟେ ଅଲ୍ ଓଭର ଗୋଟେ ହର୍ଡ ଇମ୍ୟୁନିଟି ହେଇ ଗୋଟେ ଷ୍ଟାବିଲାଇଜ୍ ଫେଜ୍କୁ ପଳେଇ ଆସିଲା।
ରାଇଟ୍।
ବଟ୍ ଯେତେ ହର୍ଡ ଇମ୍ୟୁନିଟି ହେଇ ଗୋଟେ ଷ୍ଟାବିଲାଇଜ୍ ଫେଜ୍କୁ ଆସିଲା, ତ ସେତେବେଳେ ଆଉ ପିକ୍ ହେବା କଥା ନୁହେଁ। ତ ଯେତେବେଳେ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଆସିଲା, ସେଠିରେ ସେମାନେ ଡିଟେକ୍ଟ କଲେ କି ହଁ, କିଛି ନୂଆ ଭାଇରାଲ ଷ୍ଟ୍ରେନ୍ ଅପଲୋଡ ଯେତେବେଳେ ଲୋଡ ହେଲା, ତ ଏଠି ଗୋଟେ ସେକେଣ୍ଡ ପିକ୍ ହେଲା। କିନ୍ତୁ ଆମେ ଯଦି ଓଡ଼ିଶାରେ କଥାଟା ଦେଖିବା ଯେ ଓଡ଼ିଶାରେ ଯେଉଁ ମାନେ ବଢ଼ିଛି ଏବେ ଯେଉଁ ରିସେଣ୍ଟଲି ଯେଉଁ ବଢ଼ିଲା, ଆଜି ଯେଉଁ 100+ ଛୁଇଁଲା, ତ ଏଠି ଆମେ କହିପାରିବାନି କି କନଫର୍ମ। ଯଦି କାଲି ଏଇଟା 500 1000 ଯଦି ରାପିଡଲି ଗ୍ରୋ କଲା, ତ ଆମ ମନରେ ସେଠି ସସ୍ପେକ୍ଟ ଆସିବ କି ନାହିଁ ଗୋଟେ ବୋଧେ ନୂଆ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଆସୁଛି, ତ ସେଠି ଆମକୁ ଜିନୋମିକ୍ ଷ୍ଟଡି ଦରକାର ପଡ଼ିବ। କିନ୍ତୁ ଏବେ ଯେଉଁ 60-80 ପାଖାପାଖି ରହୁଥିଲା, ବଟ୍ 100+ ଆଜି ଟପିଲା। ତ ଏଠି ଗୋଟିଏ ଜିନିଷ ଆମ ମନକୁ ଆସୁଛି, ଯେହେତୁ ସରକାର ନିୟମ ପ୍ରଥମେ ଆମେ ପ୍ରାୟତଃ ମ୍ୟାକ୍ସିମମ୍ ରାପିଡ ଆଣ୍ଟିଜେନ୍ ଟେଷ୍ଟ କରୁଥିଲେ, କିନ୍ତୁ ସରକାର ଏବେ ଫୋକସ୍ କରୁଛନ୍ତି RT-PCR test ଉପରେ, ଯେଉଁଟାକି ଅଲରେଡ଼ି ସରକାର ଗାଇଡ଼ଲାଇନ୍ସ କରିଛନ୍ତି 70% ଲୋକଙ୍କର RT-PCR test କରାଯାଉ ବୋଲି। ତ ଯେଉଁଗୁଡ଼ାକି ଆମର ହୁଏତ ଟେଷ୍ଟର ମାନେ ପରଫେକ୍ଟ ଟେଷ୍ଟର ମାତ୍ରାଟା ବଢ଼ିଛି, ତ ସେତେବେଳେ ଯେଉଁଗୁଡ଼ା କିଛି ନେଗେଟିଭ୍ ରହିଯାଉଥିବ, ଆମେ ଡିଟେକ୍ଟ କରିପାରୁନଥିବେ। ଯେ ଏବେ ଯେତେବେଳେ RT-PCR ଟେଷ୍ଟଟା ବଢ଼ୁଛି, ତ ମେ ବି ସେଇ ହିସାବରେ ଇନଫେକ୍ସନଟା ସେତିକି ଲୋକ ଇନଫେକ୍ଟେଡ୍ ହେଉଛନ୍ତି କି ପଜିଟିଭ୍ ଜଣାପଡ଼ୁଛି। ତ ଆମେ ଓଡ଼ିଶାରେ ଏକ୍ଜାକ୍ଟଲି ଆମେ କହିପାରିବାନି କି ଯେ ସେକେଣ୍ଡ ଲହରୀ କିମ୍ବା ସେକେଣ୍ଡ ପିକ୍ ଆସିଛି ବୋଲି। ତ ଏଠି ମୁଁ କହିବି RT-PCR ମାତ୍ରା ବଢ଼ିଥିବାରୁ ହୁଏତ ଇନଫେକ୍ସନ ଏଟା ବଢ଼ିଥିବ।
ଯୋଉଟା ଜଗନ୍ନାଥ ବାବୁ କହୁଛନ୍ତି।
ହଁ, ନିହାତି ଭାବରେ।
ଜଗନ୍ନାଥ ବାବୁ, ଏଇଠି ଆପଣଙ୍କୁ ମୁଁ ଚାହିଁବି ଯେ ଆପଣ ତ ପୁରା ବ୍ୟବସ୍ଥାକୁ ଦେଖିଛନ୍ତି, ମାନେ ବିଦେଶର କଥା, ଚାଇନା କଥା କୁହନ୍ତୁ କିମ୍ବା ଲଣ୍ଡନର କଥା କୁହନ୍ତୁ, ଯେଉଁ ଯେଉଁ ଜାଗାରେ ହେଇଛି, ସେକେଣ୍ଡ ଫେଜ୍ ବି ହେଇଛି ଏବଂ ବଢ଼ିଛି। ପ୍ରକୃତରେ ଆପଣଙ୍କର ଆକଳନ କ'ଣ କହୁଛି? ଏଠି ଆମେ ଯେଉଁ ଅବସ୍ଥାରେ ପ୍ରଥମେ ଥିଲେ, ଆପଣଙ୍କର ଜୀବନ ଯାଇଛି, ଯେତିକି ବି ଯାଉ, ଆପଣ ଗୋଟେ କମ୍ପାରେଟିଭ୍ ଚିତ୍ର ଦେଉଛନ୍ତି, ଆନୁପାତିକ ଭାବରେ ଏତେ ଅଧିକ ଯାଇନି, ଠିକ୍ ଯାହା ବି ହଉ, ଆମେ ସେଇ ସ୍ଥିତି ଆଡ଼କୁ ଯାଉଛେ କି ନା ସେମିତି ହେବ ନାହିଁ? ଆପଣ ରିସର୍ଚ୍ଚ କ'ଣ କହୁଛି? ଆପଣ ବିଦେଶକୁ ଦେଖିଛନ୍ତି, ମୁଁ ଯେମିତି କହିଲି ଚାଇନା ହଉ, ଲଣ୍ଡନ ହଉ କି ଯେଉଁ ଯେଉଁ ଦେଶ ଗୁଡ଼ାକରେ ହେଇଛି।
ଆମକୁ କୁହାହେଉଛି ତିନିଟା ଷ୍ଟ୍ରେନ୍ ଏବେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି, କିନ୍ତୁ ଯେଉଁମାନେ କହୁଛନ୍ତି ଏ ଷ୍ଟ୍ରେନ୍ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି, ସେମାନେ କିଛି ଆମକୁ ଠୋସ୍ ସବୁତ ଦେଉଛନ୍ତି କି, ଠୋସ୍ ଷ୍ଟଡି ଦେଉଛନ୍ତି କି? ଆମେ ଆମ ତରଫରୁ ତିନିଟା ଷ୍ଟଡି ପାଇଛୁ, ଯେଉଁଟାକି ପିୟର ରିଭ୍ୟୁଡ୍ ଷ୍ଟଡି ନୁହଁ, ମାନେ କିଏ ଗୋଟେ ଷ୍ଟଡି କରିଛନ୍ତି କିନ୍ତୁ କେହି ତାକୁ ଆଉ ଦେଖିନାହାନ୍ତି। ସେମିତି ଷ୍ଟଡି ଉପରେ ଆମେ ଡିପେଣ୍ଡ କରିପାରିବାନି। ଏବଂ ଆଜି ବି ଆପଣ ଯଦି ଦେଖିବେ, ମହାରାଷ୍ଟ୍ରରେ ପବ୍ଲିକ ହେଲ୍ଥ ଅଫିସିଆଲ ମାନେ କ'ଣ କହୁଛନ୍ତି? ସେମାନେ କହୁଛନ୍ତି ଯେ ଠିକ୍ ଅଛି, ଇନଫେକ୍ସନ୍ ବଢ଼ୁଛି, କିନ୍ତୁ ଆମେ ଦେଖୁଛୁ ମେଜରିଟି ସେମାନେ ଠିକ୍ ଅଛନ୍ତି। ପ୍ଲସ୍ ସେମାନେ କହୁଛନ୍ତି ଡେଥ୍ ରେଟ୍ ଆଗ ଭଳିଆ ନାହିଁ।
ରାଇଟ୍।
ଏବଂ ସେଟା ହିଁ ଠିକ୍ କଥା। ଯେତେବେଳେ ଯଦି ବା ଭାଇରସ୍ ମ୍ୟୁଟେଟ୍ କରେ, ସେଟା ଆହୁରି ଟ୍ରାନ୍ସମିଶନ ଇନକ୍ରିଜ୍ ହେଇଯାଏ, କିନ୍ତୁ।
ଡେଥ୍ ରେଟ୍ କମିଯାଏ ଏବଂ ବହୁତ ଜଲ୍ଦି ଆମକୁ ହର୍ଡ ଇମ୍ୟୁନିଟି ମିଳିଯାଏ। ଆଉ ଗୋଟେ ଜିନିଷ, ଆମେ ଏବେ କହିପାରିବାନି ଯେ ଆମକୁ 70-80% ହର୍ଡ ଇମ୍ୟୁନିଟି ଦରକାର, କାହିଁକିନା ଇନଫ୍ଲୁଏଞ୍ଜା ଟାଇପ୍ର କେସ୍ରେ ଆମେ ଦେଖିଛୁ 12-13% ହର୍ଡ ଇମ୍ୟୁନିଟି ହେଲେ ହିଁ ହେଇଯାଏ। ଏଇ ଯେଉଁ 60-70% ଆମେ କହୁଛୁ, ଆମେ ଭାବୁଛୁ ସମସ୍ତେ ସଂକ୍ରମିତ ହେଇଯିବେ, କିନ୍ତୁ ଏପର୍ଯ୍ୟନ୍ତ ଆମେ ଦେଖୁଛୁ 1% ବି ସଂକ୍ରମିତ ହେଇନାହାନ୍ତି। ସେଇ ପରିଧିରେ ଆମେ ଯଦି ଦେଖିବା, ତାହେଲେ ଆମର ତ ହର୍ଡ ଇମ୍ୟୁନିଟି ଆସିଯାଇଛି ଏବଂ ଆମକୁ ରୋଗକୁ ନ ଦେଖିକି ଏବେ ସ୍ୱାସ୍ଥ୍ୟ ପ୍ରତି ନଜର ଦେବାକୁ ପଡ଼ିବ। ଲୋକ କେମିତି ସୁସ୍ଥ ରହିବେ, ଲୋକ ସୁସ୍ଥ ରହିଲେ ହିଁ ଇମ୍ୟୁନିଟି ତାଙ୍କର ରହିବ।
ଆଚ୍ଛା ଜଗନ୍ନାଥ, ଯେଉଁ କଥା ଆପଣ କହିଲେ ଯେ ଯେଉଁ ଏ ଷ୍ଟ୍ରେନ୍ ଗୁଡ଼ା ଆସୁଛି, ପ୍ରଥମେ ଯେଉଁ ବିପଦ ଥିଲା ଜୀବନ ପଳେଇବାର ବିପଦ କିମ୍ବା ଯେଉଁ ଆପଣଙ୍କର କୋମର୍ବିଡିଟିସ୍ ଯେଉଁ କହୁଛନ୍ତି, ଭିନ୍ନ ଭିନ୍ନ ରୋଗ ଥିଲେ ଯେଉଁ ପ୍ରକାରର ପ୍ରୋବ୍ଲେମ୍ କ୍ରିଏଟ୍ ହେଉଥିଲା, ସେଭଳି କିଛି ହେବାର ନାହିଁ, ଆଶ୍ୱସ୍ତି କରିପାରିବା ଲୋକଙ୍କୁ?
ମୁଁ ଯେମିତି କହିଲି, ଆମକୁ ଗତ ବର୍ଷର ଏକ୍ସପିରିଏନ୍ସ ସାଥିରେ କାମ କରିବାକୁ ପଡ଼ିବ। ଆମେ ଦେଖିଛୁ ଗତ ବର୍ଷ ଆମେ ଯେଉଁ ପ୍ରୋଟୋକଲ ଟ୍ରାଇ କରିଛୁ ସେଟା କାମ କରିନାହିଁ ଏବଂ ହାଇ ମୋର୍ଟାଲିଟି ଦେଖେଇଛି, ସେଟା ବି ଡାକ୍ତରମାନେ ମାନୁଛନ୍ତି। ଆମେ କିଛି ଗୋଟେ ସେକେଣ୍ଡାରୀ ପ୍ରୋଟୋକଲ ଛିଡ଼ା କରିଛୁ କି, ଏଇଟା ବି ସ୍ୱିଡେନର ଡକ୍ଟରମାନେ କହୁଛନ୍ତି। ଆମେ ଯଦି ପ୍ରଥମେ ଆରମ୍ଭ କରିବା ଭିଟାମିନ୍ ସି, ଡି ଆଉ ଜିଙ୍କ ଦେଇକି, ଆମେ ବହୁତ ଲୋକଙ୍କୁ ବଞ୍ଚେଇବାକୁ ପଡ଼ିବ, ଯେଟାକି ଆମ ଓଡ଼ିଶାରେ ବି ଡାକ୍ତରମାନେ ସେୟା କରିଥିଲେ। କରିକି ଆମର ତ ବହୁତ ଷ୍ଟାଟିଷ୍ଟିକ୍ସ ଆମର ତ ବହୁତ ଭଲ। ଆଉ ଗୋଟେ ଜିନିଷ, ଆମେ ଜିରୋ ଇନଫେକ୍ସନ ଆଡ଼କୁ କେବେ ଯାଇପାରିବାନି, ଗୋଟା କି ହୁଏତ ଠିକ୍ ବି ନୁହଁ, କାହିଁକିନା ଆକ୍ୟୁଟ୍ ଡିଜିଜ୍ ଯେତେବେଳେ ଆସେ, ସେ ଯେତେବେଳେ ଆସିକି ଛାଡ଼େ, ସେତେବେଳେ ଦେଖାଯାଏ ଦେହଟା ଟିକେ ଭଲ ଥାଏ ତାପରେ, କାହିଁକିନା ଏଇଟା ଗୋଟେ ଡିଟକ୍ସିଫିକେସନ, ଦେହର ନିଜର ଡିଟକ୍ସିଫିକେସନ ପ୍ରୋସିଡିଓର।
ଆଚ୍ଛା ଆଚ୍ଛା,
ଏବଂ ଆମର କ୍ୟାନ୍ସରର ରିସର୍ଚ୍ଚ କହୁଛି ଏଇ ପ୍ରକାର ଇନଫେକ୍ସନ ଆପଣଙ୍କୁ ଯଦି ରେଗୁଲାରଲି ନ ହେବ, ତାହେଲେ କ୍ୟାନ୍ସର ହେବାର ଚାନ୍ସ ବଢ଼ିଯାଉଛି। ତେଣୁ ସବୁ ଦେଖିକି ଆମେ ଟିକେ ହୋଲିଷ୍ଟିକାଲି ଲୋକମାନେ କେମିତି ସୁସ୍ଥ ରହିବେ, ଲୋକମାନେ କେମିତି ନ ଡରିବେ, ନିଜ କାମ କରିପାରିବେ, ଇନକମ୍ କରିପାରିବେ, ହଇରାଣ ନ ହେବେ, ସେ ଆଡ଼କୁ ଆମକୁ ଯିବାକୁ ପଡ଼ିବ।
ଠିକ୍ ଅଛି, ଓକେ। ଦେବାଶିଷ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଦେବାଶିଷ ବାବୁ, ବର୍ତ୍ତମାନ ଯେତେବେଳେ କୋରୋନା ଟିକେ ଟିକେ କମି ଆସିଲା, ସେତେବେଳେ ସରକାରୀ ସ୍ତରରେ ଯେଉଁ ଉଦ୍ୟମ ହେଇଥିଲା, ଯେଉଁ ପ୍ରକାରର ମେଡ଼ିକାଲ ଯେତେ ଖୋଲା ଯାଇଥିଲା, ଆପଣଙ୍କର ଡେଡିକେଟେଡ୍ ମେଡ଼ିକାଲ ହଉ, ଯେଉଁ ପ୍ରକାର ପଦକ୍ଷେପ ନିଆ ହେଇଥିଲା, ବର୍ତ୍ତମାନ ଆଉ ସେତିକି ନାହିଁ, ବିଭିନ୍ନ ଜାଗାରେ ବନ୍ଦ ହେଇଛି, ମେଡ଼ିକାଲ ହେଇଛି। ତେଣୁ ସେଇ ସ୍ଥିତିରେ ଯଦି ବଢ଼େ ଆମେ କେମିତି ଟାକଲ କରିବା? ଏଇଟା ଗୋଟେ ପାର୍ଟ। ଦ୍ୱିତୀୟ କଥା ଅର୍ଥନୈତିକ ପାର୍ଟ। ବର୍ତ୍ତମାନ ସବୁକିଛି ଚଳଚଞ୍ଚଳ ହେଉଛି, ଯେଉଁମାନଙ୍କ ଅଣ୍ଟା ଭାଙ୍ଗିଥିଲା ସଳଖୁଛନ୍ତି, ତେଣୁ କେମିତି କ'ଣ କରିବା? ଦୁଇଟା ପାର୍ଟ। ଗୋଟେ ପାର୍ଟରେ ସରକାର ଧୀରେ ଧୀରେ କ୍ଲୋଜ୍ କରିଛନ୍ତି ସ୍ଥିତିକୁ ଦେଖିକି, ବର୍ତ୍ତମାନ ଯଦି ବଢ଼େ କ'ଣ କରାଯିବ, ଏବଂ ସେପଟେ ଅର୍ଥନୈତିକ ପାର୍ଟଟା କେମିତି ବାଲାନ୍ସ ହେବ?
It was expected.
Debashish babu.
ଖାଲି ଗୋଟେ କଥା ଦେଖନ୍ତୁ, ଯେତେବେଳେ ସରକାର ଯୋଉ ବହୁତ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ କରିଥିଲେ, ସେତେବେଳେ ଇନଫ୍ରାଷ୍ଟ୍ରକ୍ଚର ଆମକୁ କେତେ ସପୋର୍ଟ ହେଇଥିଲା, କେତେ ସପୋର୍ଟ କରିପାରିନଥିଲା କିମ୍ବା କଣ୍ଟ୍ରୋଲ କରିଥିଲା, that is a matter left to be debated. କିନ୍ତୁ ଆଜି ମଧ୍ୟ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, as a journalist and as a person who is related to the health sector, ଯେ ଯେତେ ପର୍ଯ୍ୟନ୍ତ ଆପଣଙ୍କର ଲୋକଙ୍କର ଭୟଟା ରହିବ ଯେ କୋରୋନା ହେଇଗଲେ କଣ ହେଇଯିବ, ସେ ଭୟଟା ମନରୁ ନ ଗଲା ପର୍ଯ୍ୟନ୍ତ ଆପଣ କିଛି କରିପାରିବେନି। ଏବଂ ମୋ ପୂର୍ବରୁ ଯୋଉ ସାର୍ ମାନେ କହିଲେ, ସେ ଗୋଟେ କଥା ସେମାନେ ବୁଝେଇ ଦେଇଛନ୍ତି, this corona will be there for all time. ଯେମିତି ଆମର ଥଣ୍ଡା କାଶ ଜ୍ୱର ଯେମିତି ରୋଗ, it's a type of flu or virus that will be staying with us. ସେ ଭୟଟା ଆମ ମନରୁ ଯିବାକୁ ପଡିବ। ଏବଂ ଆମେ ଯଦି ଥଣ୍ଡା, ଫର ଏକ୍ସାମ୍ପଲ, ଜଣକୁ ଥଣ୍ଡା କାଶ ଜ୍ୱର ହେଇଛି, ଆପଣ ତାଙ୍କୁ ଯଦି ଟେଷ୍ଟିଂ କରିବାକୁ ଦେବେ, there is every possibility he will be having a positive. RT-PCR କରନ୍ତୁ କିମ୍ବା ଆଣ୍ଟିଜେନ କରନ୍ତୁ, ସେ ପଜିଟିଭ ବାହାରିବ। ବଟ୍ ପ୍ୟାନିକ ହବାର ଆବଶ୍ୟକତା ନାହିଁ। ଆମେ ବୁଝିପାରିଲେ, we have seen ଯେ ଆମେ ଯେତେବେଳେ ହାଉସ କ୍ୱାରେଣ୍ଟାଇନଟା କଲେ, it was a very successful, ବହୁତ ବହୁତ ସକ୍ସେସଫୁଲ ହେଇଥିଲା ଏବଂ quarantine is the best way of controlling it. ଏବଂ ଆର୍ଥିକ ଦୃଷ୍ଟିରୁ, ଫିନାନ୍ସିଆଲି ଆପଣଙ୍କୁ ମୁଁ କହୁଛି, as my also link trade also, ବ୍ୟବସାୟୀ ହିସାବରେ ମୁଁ କହୁଛି ଯେ ଆମର ଯୋଉ ଆର୍ଥିକ ମେରୁଦଣ୍ଡ, ବ୍ୟାକବୋନ୍ ଯୋଉ ଭାଙ୍ଗି ଯାଇଥିଲା, ସେଇଟା ଆଉ ସରକାରଙ୍କ ପାଖରେ ମଧ୍ୟ ସମ୍ବଳ ନାହିଁ ଲୋକଙ୍କୁ ଥଇଥାନ କରିବା ପାଇଁ। Government has tried its best. ଆମର ଜିଡିପି କମିଗଲା, ଲୋକଙ୍କ ବ୍ୟବସାୟ କମିଗଲା, ଦାଦନ ଖଟିବାକୁ ଲୋକ ଯାଇଥିଲେ, ଫେରି ଆସିଲେ, ପୁନର୍ବାର ଯାଇଛନ୍ତି। ତ we don't have any option. ଗୋଟେ କଥା ହେଲା, corona will be there. ଆପଣ ଚାହାନ୍ତୁ ନ ଚାହାନ୍ତୁ, ଆପଣ ପ୍ରିକସନ୍ସ ନିଅନ୍ତୁ ନ ନିଅନ୍ତୁ, it will be there. ଖାଲି ଗୋଟେ କଥା ହେଲା, ଆମେ ପ୍ୟାନିକ ହବାକୁ ହବନି, ଭୟଭୀତ ହବାକୁ ହବନି।
ଠିକ୍ ଅଛି, ଓକେ। ସୂର୍ଯ୍ୟବାବୁ, ବର୍ତ୍ତମାନ ସଂଖ୍ୟା ବି ଯାହା ଦେଖନ୍ତୁ, ବର୍ତ୍ତମାନ ଯେଉଁ ପୂର୍ବ ଚିତ୍ର ସବୁ ଥିଲା ଆମେ ମନେ ପକାଇଲେ ମନେ ପଡ଼ୁଛି, ଆପଣଙ୍କର ଖୋର୍ଦ୍ଧା 15 ବର୍ତ୍ତମାନ ହାଇଏଷ୍ଟ ଯାହା ଆଜିର ଚିତ୍ର ଆସିଛି, ସେପଟରେ ପ୍ରତି ଜିଲ୍ଲା ଗଞ୍ଜାମ 6, ଏସବୁ ବିଭିନ୍ନ ଜିଲ୍ଲାରେ ପ୍ରାୟ ସବୁ ଜିଲ୍ଲାକୁ କଭର, ନୂଆପଡ଼ା 9, ଏସବୁ ଜିନିଷ ମନେ ପକାଇଲା ବେଳକୁ ଟିକେ ଡର ଆସୁଛି। ପ୍ରକୃତରେ କେମିତି କ'ଣ ଟାକେଲ କରାହେବ ଏ ସଂଖ୍ୟା? ତ ଆପଣ ବି କହୁଛନ୍ତି ଯାହା ବି ହେଲେ କେତେ ଅଧିକ ବଢ଼ୁ ଅଲଗା କଥା, କିନ୍ତୁ ବଢ଼ିବ। କେମିତି କ'ଣ କରିବା? କ୍ୱାରେଣ୍ଟାଇନ୍ ସେଣ୍ଟର ଏସବୁକୁ ପୁଣି ଫେରିବାକୁ ପଡ଼ିବ ନା କ'ଣ?
କିଛି ବ୍ୟସ୍ତ ହେବା, କିଛି ପ୍ୟାନିକ୍ ହେବା ଦରକାର ନାହିଁ। ଯେଉଁ ସାର୍ କହିଲେ, ଆମ ଏବେ ବି ଆମ ରାଜ୍ୟ ଭଲ ପରିସ୍ଥିତିରେ ଅଛି, ଯେଉଁଟା ବି ସାର୍ ବି ଯେଉଁଟା ଜଗନ୍ନାଥ ସାର୍ ବି ଡିସ୍କସନ୍ କରୁଥିଲେ। ଆମେ ତ ଜାଣିଛେ କୋଭିଡ଼ରେ ମ୍ୟାକ୍ସିମମ୍ 80 to 85% କେସେସ୍ରେ ମାଇଲ୍ଡ ଫ୍ଲୁ ଲାଇକ୍ ସିମ୍ପଟମ୍ସ ହେଇଯାଉଛି। ବହୁତ 10% ଟୁ 12% କେସେସ୍ରେ ମାନେ କିଛି ମଡରେଟ୍ ସିମ୍ପଟମ୍ସ ଦେଖାଉଛି କି କିଛି ଗୋଟେ ମେଜରିଟି ଇଲନେସ୍ କି ହସ୍ପିଟାଲାଇଜେସନ୍ କେସ୍ ଦରକାର ପଡ଼ୁଛି। ଆଉ ଆପଣଙ୍କ ତ ଡେଥ୍ ଜାଣିଛନ୍ତି 1 to 2%, ଇଣ୍ଡିଆରେ 1 to 2%, ଓଡ଼ିଶାରେ ତାଠୁ ଅଧିକା ବି କମ୍। ତେଣୁ ଏଥିରେ କିଛି ପ୍ୟାନିକ୍ ହେବା ଦରକାର ନାହିଁ। ଖାଲି ଆମେ ଏତିକି ଲୋକ ଜନସାଧାରଣଙ୍କୁ କହିବି ଯେ ସେମାନେ ପ୍ରିକସନ୍ ମାନି ଚଳନ୍ତୁ। ଆମେ କେବେ ହେଲେ ଆମ ପ୍ରିନ୍ସିପଲ୍ ହଟିବାନି, ଯାହା ବି ସିଚୁଏସନ୍ ହଉ, ଯଦି ଆମେ ଆମକୁ କଣ୍ଟ୍ରୋଲରେ ରଖିବା। କାହିଁକିନା ଏଥିରେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେବା ଦରକାର ନାହିଁ କି ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ବୁଧବାର ଦିନ ବାର୍ତ୍ତା ଦେଲେ ସେ ବାର୍ତ୍ତା ବି ଦରକାର ନାହିଁ। ଏ ଲଢ଼େଇଟା ଆମର କୋରୋନା ଏଗେନଷ୍ଟରେ ଆମେ ଲଢ଼େଇ କରୁଛେ। ତେଣୁ ଏଥିରେ ଆମେ ନିଜକୁ ଆମେ କାହିଁକିନା ଆମେ ଆଫେକ୍ଟେଡ୍ ହେଲେ ହୁଏତ ଆମ ପାଖାପାଖି ଲୋକ, ଆମର ପ୍ରିୟଜନ ସେମାନେ ହଇରାଣ ହେବେ। ତ ଆମକୁ ପ୍ରୋଟେକ୍ସନ୍ କରିବାକୁ ପଡ଼ିବ। ତ ସେଥିରେ ଆମେ ଯେପର୍ଯ୍ୟନ୍ତ ସତର୍କ ନ ହେଇଛେ, ଏଇ ଜିନିଷ ଅସୁବିଧା ହେବ। ତେଣୁ ଏବେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆମେ ଯେଉଁ SMS formula ଥାଏ, ସେ SMS ଫର୍ମୁଲାରେ ଯଦି ମାନିକି ଚାଲିବା, ତ ନିଶ୍ଚିନ୍ତ ଭାବେ ଯେଉଁ ଦ୍ୱିତୀୟ ଲହରର ଆଶା ରହୁଛି, ଯେଉଁଟାକି କିଛିଟା ଆମର ୱେଷ୍ଟର୍ଣ୍ଣ ଷ୍ଟେଟ୍ରେ ଦେଖାଯାଇଛି, ତ ନିଶ୍ଚୟ ଆମେ ଏଟାକୁ କଣ୍ଟ୍ରୋଲ କରିପାରିବା। କିଛି ଏ ଜିନିଷ ବି ହୁଏତ ବି ମେ ବି ଏଇଟା ବି କଣ୍ଟ୍ରିବ୍ୟୁଟ୍ ହେଇପାରେ, ଯେହେତୁ ଆମେ RT-PCR test ବଢ଼େଇଛେ, ମେ ବି ସେ ତା ପାଇଁ ବି ଅଧିକା ହେଇପାରେ। ତ ଏତେ କିଛି ପ୍ୟାନିକ୍ ହେବା ଦରକାର ନାହିଁ। ଗୋଟିଏ ଭଲ ପଜିଟିଭ୍ ଜିନିଷ, ଏପର୍ଯ୍ୟନ୍ତ ଯାକେ ଆମ ରାଜ୍ୟରେ କୌଣସି ମ୍ୟୁଟାଣ୍ଟ ଷ୍ଟ୍ରେନ୍ କିମ୍ବା କୌଣସି ନ୍ୟୁ ଷ୍ଟ୍ରେନ୍ ଡିଟେକ୍ଟ ହେଇନି। ଯଦି ବି କାଲି ସକାଳେ କୌଣସି ଜିନିଷ ଅସୁବିଧା ହେଲା, ସେମିତି କିଛି ରାପିଡ୍ ସର୍ଜ ହେଲା କି ରାପିଡ୍ ପିକ୍ ହେଲା, ତ ସରକାର ସବୁବେଳ ପାଇଁ ପ୍ରସ୍ତୁତ ଅଛନ୍ତି ଏଗେନ୍ କ୍ୱାରେଣ୍ଟାଇନ୍ ସେଣ୍ଟର କରିବା ଲାଗି, ଯେଉଁଟାକି ତ ଏବେ ତ ଅଲରେଡ଼ି ଆମର 1 ଇୟର ଟପି ଗଲାଣି। ତ ଆମ ପାଖରେ ସବୁଠୁ ବଡ଼ ମେଡିସିନ ହେଉଛି, ଅସ୍ତ୍ର ହେଉଛି ଆମର ଅଭିଜ୍ଞତା। ଆମ ପାଷ୍ଟ ହିଁ ଆମ ପାଖରେ ହେଉଛି ଅସ୍ତ୍ର। ତେଣୁ ଆମେ ବି ଜାଣିଛେ ହୋମ୍ କ୍ୱାରେଣ୍ଟାଇନ୍, ହୋମ୍ ଆଇସୋଲେସନରେ ଲୋକ ବହୁତ ଭଲ ବେନିଫିଟ୍ ପାଇଛନ୍ତି। ସେଇଟାକୁ ଆମେ ଆପଣେଇବା। ଯଦି ଆମେ ନିଜେ ଫିଲ୍ କରୁଛେ କି ଆମକୁ କିଛି ଜ୍ୱର, ଥଣ୍ଡା, ଖାସ ହେଉଛି, ତ ଆମେ ହୋମ୍ କ୍ୱାରେଣ୍ଟାଇନ୍ ରହିବା। ନିଜକୁ ନିଜେ ଆମେ ଯେଉଁ ଜିନିଷଟା ଆମେ କିଛି ଦିନ ଛାଡ଼ି ଦେଇଥିଲେ, ଜ୍ୱର ହେଲା, ଥଣ୍ଡା ହେଲା, ତଥାପି ମାର୍କେଟ ବୁଲିଲେ, ତଥାପି ଆମେ ଲୋକଙ୍କ ସହିତ ମିଶିଲେ, ସେ ଜିନିଷଟା ଟିକେ ଆମେ ଏବେ ରେଷ୍ଟ୍ରିକ୍ଟ କରିଦେବା। ଆମେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ପରାମର୍ଶ କରିବା, ହୋମ୍ କ୍ୱାରେଣ୍ଟାଇନ୍ ନେବା, ଟେଷ୍ଟ କରିବା। ରାପିଡ୍ ଆଣ୍ଟିଜେନ୍ ନେଗେଟିଭ୍ ଆସୁଛି, ଏଗେନ୍ ଆମେ ତାକୁ କନଫର୍ମେସନ୍ ପାଇଁ RT-PCR test କରିବା। ଆମେ ସିଓର ହେଲେ ଆମ ଦେହରେ କୋଭିଡ ନାହିଁ, ତ ଆମେ ତାପରେ ଆମେ ନିଜ କାମ ନର୍ମାଲି କରିବା। ଯଦି ହେଲା ଆମେ ହୋମ୍ କ୍ୱାରେଣ୍ଟାଇନ୍ ରହିବା। ତ ଏଇସବୁ ଜିନିଷ ଯାହା ଆମେ ବର୍ଷେ ତଳେ କରୁଥିଲେ, ଯଦି ଆମେ ସେଇଟାକୁ ଷ୍ଟେପ୍ ବାଇ ଷ୍ଟେପ୍ କରିବା, ନିଶ୍ଚୟ ଆମେ ଅଟକେଇ ଦେଇପାରିବା। କିଛି ଏଥିରେ ପ୍ୟାନିକ୍ ହେବା ଦରକାର ନାହିଁ।
ସୂର୍ଯ୍ୟବାବୁ, ବର୍ତ୍ତମାନ ସୁରଟଠୁ ଆରମ୍ଭ କରି ମହାରାଷ୍ଟ୍ର ବିଭିନ୍ନ ଜାଗାରୁ ଲୋକ ମଧ୍ୟ ଫେରିବା ଆରମ୍ଭ କଲେଣି। ଆମର କିଛି କିଛି ଲୋକ ଯେଉଁମାନେ ସବୁ ଆସିବା ଆରମ୍ଭ କଲେଣି, ସେମାନେ କ'ଣ ବିପଦ କି ବର୍ତ୍ତମାନ?
ଏଇଟା ହେଇପାରେ ଯଦି ଆମେ ପୁଣି ଆମ ହିଷ୍ଟ୍ରିକି ଫେରିବା। ହିଷ୍ଟ୍ରି ହିଁ ଏଇ ଜିନିଷ ରିପିଟ୍ କରେଇଥିଲା ଆଉ ସେଇଟା ହିଁ ଡର ରହୁଛି। ଆପଣ ଦେଖିଥିବେ ଆଜିକୁ 10 ମାସ ପୂର୍ବରୁ ଯେତେବେଳେ କିଛି ସୁରଟ ଫେରନ୍ତା ଲୋକ ଆସିଲେ ଏବଂ କିଛି ସାଉଥ ଇଣ୍ଡିଆନ କିଛି ଲୋକ ଆସିଲେ, ଗଞ୍ଜାମରେ କେମିତି ରେଟ୍ରେ ହୁ ହୁ ହେଇ ବଢ଼ି ଚାଲିଲା।
ରାଇଟ୍।
ତ ଏଇ ଯେଉଁ ଟ୍ରାଭେଲଟା ଆମେ ଆଗରୁ ବି ବହୁତ ଥର ଡିସ୍କସନ୍ କରିଛେ, ଟ୍ରାଭେଲ ଆଣ୍ଡ ଟ୍ରାନ୍ସପୋର୍ଟ ଏଇ ଜିନିଷଟା ବହୁତ ମ୍ୟାଟର କରେ ଏବଂ ଏପିଡେମିଓଲୋଜିଷ୍ଟ ମାନେ ସାର୍ ବି ଜାଣିଛନ୍ତି, ରିସର୍ଚ୍ଚର ମାନେ ଏଇଟା ପ୍ରୁଭ୍ କରିଛନ୍ତି, ଗୋଟିଏ infectious disease, communicable disease transmission ହେବାର ସବୁଠୁ ବଡ଼ ମିଡ଼ିଆ ହେଉଛି ଟ୍ରାନ୍ସପୋର୍ଟ। କାହିଁକିନା ସେ ଭାଇରସଟା ସେ ଏନଭାୟରମେଣ୍ଟରେ ଯେତିକି ଆକ୍ଟିଭ ନଥିବ, ସେମ୍ ଭାଇରସ ଯଦି ଲୋକ ନେଇ ପଳେଇ ଆସିଲେ ଓଡ଼ିଶା ଏନଭାୟରମେଣ୍ଟ ଏଇଟା ବେଶୀ ଆକ୍ଟିଭ ହେଇପାରେ। ତ ମାନେ ଏଇ ଜିନିଷଟା ହିଁ ବହୁତ ଅସୁବିଧା କରେ। ତେଣୁ ଆ ଉପରେ ରୋକ ଲଗାଇବା ନିହାତି ଦରକାର। ଯେଉଁମାନେ ଯଦି ମନେ କରନ୍ତୁ ଆସୁଛନ୍ତି, ଆମ ରାଜ୍ୟକୁ ଫେରିବାକୁ ଚାହୁଁଛନ୍ତି, ସେମାନେ ଯଦି ଆସିବାକୁ ଚାହୁଁଛନ୍ତି, ସରକାର ତାଙ୍କ ପାଇଁ ଯେମିତି ଆଗରୁ କରିଥିଲେ ସେମିତି ଗୋଟେ ଅଲଗା ତାଙ୍କ ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟର କରି, ତାଙ୍କ ପ୍ରପର ଟେଷ୍ଟ କରି, ପ୍ରପର ଟ୍ରିଟମେଣ୍ଟ କରି, ମିନିମମ୍ 14 ଡେଜ୍ ଆଇସୋଲେସନରେ ତାଙ୍କୁ ରଖିଲା ପରେ ତାଙ୍କୁ ଛଡ଼ାଯାଉ। ଏଇଟା ମୋର ଅନୁରୋଧ ରହିବ। ଯଦି ମାନେ ଜୀବିକା ଜୀବନକୁ ଦେଖିବାକୁ ଯାଇ ଯଦି ଆମେ ଆଗକୁ ବଢ଼ିବାକୁ ଚାହିଁବା, ତ ଆମକୁ ଏଇ ବାହାର ଯେଉଁଟା ଇଣ୍ଟର ଷ୍ଟେଟ୍ ହେଉଛି କିମ୍ବା ବାହାର ରାଜ୍ୟରୁ ଯେଉଁ ଲୋକ ଆସୁଛନ୍ତି, ତା ଉପରେ ରୋକ ଲଗାଇବାକୁ ନିଶ୍ଚିନ୍ତ ପଡ଼ିବ, ନହେଲେ ଆମେ ହଇରାଣ ହେଇଯିବା।
ବର୍ତ୍ତମାନ ଜଗନ୍ନାଥଙ୍କୁ ପଚାରିବାକୁ, ଜଗନ୍ନାଥଙ୍କୁ ଫାଇନାଲ କମେଣ୍ଟ ଆମେ ଜାଣିବାକୁ ଚାହିଁବା। ପ୍ରକୃତରେ ଏଇଟା କେତେ ଦିନ? ଇଏ ଗୋଟେ ଫାଷ୍ଟ ୱେଭ୍ ଗଲା, ସିଏ ଗୋଟେ ପ୍ୟାନିକ୍ କ୍ରିଏଟ୍ କଲା, ଇଏ ଗୋଟେ ଆସିଲାଣି, ଇଏ ଗୋଟେ ଫ୍ଲୋଟା ଚାଲିବ, ଇଏ ଏଇଟା ଅନ୍ତ, ଏଇଟା ହିଁ ଏଇ ଜିନିଷଟା ଅନ୍ତ ନା ଆହୁରି କ'ଣ ହବ, କ'ଣ ଜିନିଷ?
ଆମେ ପୁଣି ଯଦି ସାଇଣ୍ଟିଫିକ୍ ଆନାଲିସିସ୍ କରିବା, ତାହେଲେ ସେକେଣ୍ଡ ୱେଭ୍ଟା ଯେଉଁଟା ଆସେ, ଗୋଟେ ବହୁତ ମାଇନର ୱେଭ୍ ଆସେ, ତାପରେ ରୋଗଟା ଏଣ୍ଡେମିକ୍ ହେଇଯାଏ। ଯେମିତି ସାର୍ କହିଲେ ଯେ ଏଇଟା ରହିବ ଆମ ସାଥିରେ, ଯେମିତି ଇନଫ୍ଲୁଏଞ୍ଜା ଆମ ସାଥିରେ ଅଛି, ଆମ ସାଥିରେ ଏଇଟା ରହିବ। ତେଣୁ ଏଇ ପରିପ୍ରେକ୍ଷୀରେ ଆମର ଦରକାର ଯେ ଆମେ ଦେଖିବା ଯେ ଲୋକଙ୍କର ନ୍ୟୁଟ୍ରିସନ୍ ନିଡ୍ସ କେମିତି ଠିକ୍ ରହିବ, ଲୋକ ବାହାରେ ଯାଉଥିବେ, ଖରାରେ କେମିତି ଟିକେ ରହୁଥିବେ, ସନଲାଇଟ୍ ବହୁତ ଭଲ, ଭିଟାମିନ୍।
ଡି ଦିଏ ଆମକୁ, ଟିକେ ସପ୍ଲିମେଣ୍ଟସ୍ ନିଅନ୍ତୁ। ଆୟୁଷ ମନ୍ତ୍ରାଳୟ ଅଛନ୍ତି, ତାଙ୍କର ବହୁତ କିଛି ସେମାନେ କହୁଛନ୍ତି, ସେଟା ଟିକେ ମାନନ୍ତୁ। ଲୋକ ତ କାଢ଼ା ଫାଡ଼ା ପିଇକି ଭଲ ରହିଲେ। ତେଣୁ health is the only immunity। ଲୋକ ଯେତେ ସୁସ୍ଥ ରହିବେ ସେତେ ଭଲ ରହିବେ। ଆମକୁ ଟିକେ ହେଲ୍ଥ ଫୋକସ୍ଡ ହେବାକୁ ପଡ଼ିବ, ଟିକେ ଡିଜିଜ୍ ଫୋକସ୍ଟା ଛାଡ଼ିବାକୁ ପଡ଼ିବ।
ସୂର୍ଯ୍ୟ, ଗୋଟେ କଥା ମନେ ପଡ଼ିଲା, ଟିକେ ସ୍ୱଳ୍ପରେ ଜାଣିବାକୁ ଚାହିଁବି, ଟ୍ରିଟମେଣ୍ଟ କିଛି ଡେଭଲପ୍ ହେଇଛି କି? ଯାହା ପୂର୍ବରୁ ଟ୍ରିଟମେଣ୍ଟ କରୁଥିଲେ କରୋନା ପାଇଁ, ଏବେ କିଛି ଡେଭଲପ୍ ହେଇଛି କି?
ଆମେ ତ ଯାହା ଆଜି ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ଦେଇଛେ, ସେଇ ଟ୍ରିଟମେଣ୍ଟ ଆମେ ଭଲ ରେଜଲ୍ଟ ପାଇଛେ ଏବଂ ଟ୍ରିଟମେଣ୍ଟ ରିଲେଟେଡ୍ ସେଇ ପ୍ରୋଟୋକଲ୍, ସେମ୍ ପ୍ରୋଟୋକଲ୍ ଆଜି ଯାକେ ବି ଚାଲିଛି। ଯେଉଁ ଆମେ ମାଇଲ୍ଡ କେସ୍ରେ ଯାହା ସାର୍ କହୁଥିଲେ ଭିଟାମିନ୍ ସି, ଜିଙ୍କ ଏବଂ କିଛିଟା ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ, ମଡରେଟ୍ କେସ୍ ଆସିଲେ ଯେଉଁଟା ଆମେ ପ୍ଲାଜମା ଥେରାପି କିମ୍ବା ରେମଡେସିଭିର ଦେଉ ଏବଂ ସିଭିୟର ଟ୍ରିଟମେଣ୍ଟ ଆସିଲେ ଯେଉଁଟା ଆମେ ଟୋସିଲିଜୁମାବ ଦେଉ, ତ ସେଇ ଟ୍ରିଟମେଣ୍ଟ ଦିଆହେଇଛି। ଏବଂ ତା ସହିତ ଯେଉଁଟା ପାର୍ଶ୍ୱ ପ୍ରତିକ୍ରିୟା ରିଲେଟେଡ୍ କିଛିଟା ଆସେ, ଥ୍ରମ୍ବୋଟିକ୍ ଇଭେଣ୍ଟ କିଛିଟା ଆସେ, ହାଇପର କୋଆଗୁଲେସନ୍ ଷ୍ଟେଟ୍ ଆସେ, ତ ସେଇ ରିଲେଟେଡ୍ ଟ୍ରିଟମେଣ୍ଟ କରିକି ଆମେ ସଫଳ ପାଇଛୁ। ଏବଂ ଆଜି ବି କୋଭିଡରେ ଆଫେକ୍ଟେଡ୍ ହେଇଛନ୍ତି ଲୋକ, ଟ୍ରିଟମେଣ୍ଟ ବି ହେଉଛନ୍ତି।
ସେଟା କଣ୍ଟିନ୍ୟୁ କରିବ, ଯାହା ଅଛି ସେଟା କଣ୍ଟିନ୍ୟୁ କରିବ ଏଇ ଫର୍ମାଟ୍।
ବାସ୍, ନିଶ୍ଚିତ ଭାବରେ।
ଠିକ୍ ଅଛି। ହଁ, ଦେବାଶିଷ ବାବୁ, ଗୋଟିଏ ଲାଇନରେ ମୁଁ ଜାଣିବାକୁ ଚାହିଁବି, ଆପଣ କ'ଣ ପରାମର୍ଶ ରହିବ ଏ ସ୍ଥିତିରେ? 3 ଅଙ୍କ ଛୁଇଁଲା, କ'ଣ ପରାମର୍ଶ ରହିବ
ଗୋଟିଏ ପରାମର୍ଶ, ନଥିଙ୍ଗ ଏଲ୍ସ। କିଛି ଭୟ ହବା ଦରକାର ନାହିଁ।
ଦେବାଶିଷ ବାବୁ?
ଆମର ଅଲରେଡି ଇମ୍ୟୁନିଟି ଲେଭେଲ ବହୁତ ଉପରକୁ ଚାଲିଛି ଏବଂ ଲୋକଙ୍କର ଇମ୍ୟୁନିଟି ଲେଭେଲ ବଢିଛି। ଏବଂ ଫର your kind inform, ମୁଁ ଏଠି ଜଣାଇ ଦେବାକୁ ଚାହୁଁଛି, ସେରୋ ସର୍ଭେଲେନ୍ସ ଆମେ ସର୍ଭେ ପରେ ଆମେ ଜାଣିପାରୁଛୁ ଗଜପତି ଜିଲ୍ଲାରେ we have got 65% of immunity, ଯୋଉଟା କି which is more than sufficient। ଏବଂ ମୁଁ ଭାବୁଛି ଯେ ଆଉ କିଛି ହବନି। The endemic part is coming and pandemic ପାଇଁ ଆମେ ଭୟଭୀତ ହବାର କିଛି ଆବଶ୍ୟକ ନାହିଁ।
ଠିକ୍ ଅଛି, କାର୍ଯ୍ୟକ୍ରମ ସାରିବାର ସମୟ ଆସିଛି। ଗୋଟିଏ କଥା, ଆମ ବଡ଼ ଅସ୍ତ୍ର ଆମ ପାଇଁ ଆମ ପାଖରେ ଅଛି, ସେଟା ହେଉଛି ଆମର ଅଭିଜ୍ଞତା। ଆମେ ବହୁତ କିଛି ଦେଖିଛେ, ବହୁତ କିଛି ଅନୁଭବ କରିଛେ, ବହୁତ କିଛି ଆମ ଉପରେ ବିତିଛି। ତେଣୁ ସେଇ ଅଭିଜ୍ଞତାକୁ ଅସ୍ତ୍ର କରିକିରି ଯେଉଁ ଗାଇଡ଼ଲାଇନ୍ ଆମେ ଫଲୋ ବି କରିଛେ, ଯେଉଁଥିପାଇଁ ଓଡ଼ିଶା ଭଲ ସ୍ଥିତିରେ ଥିଲା, ସେଇ ଗାଇଡ଼ଲାଇନ୍କୁ ଫଲୋ କରିକିରି ଏଇ ଦୁଇଟା ମେଜର ଅସ୍ତ୍ର ଆମେ ପ୍ରତିହତ କରାଇପାରିବା କରୋନାକୁ, ସେ ଉଦ୍ୟମ କରାଯାଉ। ଏବଂ ଏକଥା କେହି ବି କନଫର୍ମ କରୁନାହାନ୍ତି ସାରା ବିଶ୍ୱରେ ଯେ ଏହା କଲେ ହେବ ନାହିଁ, ସେ କଥାକୁ ମନକୁ ନିଅନ୍ତୁ ନାହିଁ। କିନ୍ତୁ ମୁଖ୍ୟ କଥା ହେଲା ଆପଣ ସେ ଫଲୋ କରନ୍ତୁ ଗାଇଡ଼ଲାଇନ୍କୁ ଅର୍ ନିଜର ଅଭିଜ୍ଞତାକୁ କିଛି ଶିଖିକିରି ତାକୁ କାମରେ ଲଗାନ୍ତୁ, ଯାହାଦ୍ୱାରା କରୋନାକୁ ପ୍ରତିହତ କରିପାରିବା, ସେ ଉଦ୍ୟମ ଜାରି ରହୁ। କାର୍ଯ୍ୟକ୍ରମକୁ ସାରିବା ପୂର୍ବରୁ ଧନ୍ୟବାଦ ଦେବି ଡକ୍ଟର ସୂର୍ଯ୍ୟ ଚୌଧୁରୀଙ୍କୁ, ଧନ୍ୟବାଦ ଦେବି ଜଗନ୍ନାଥ ଚାଟାର୍ଜୀଙ୍କୁ, ଧନ୍ୟବାଦ ଦେବି ଦେବାଶିଷ ପାଢ଼ୀଙ୍କୁ। ବଡ଼ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।